କଂଗ୍ରେସ ଏବଂ ଭୋଟ ଚୋରି ଏ ଦୁଇଟି ଘଟଣା ବର୍ତ୍ତମାନ ରାଜ୍ୟ ଏବଂ ଜାତୀୟ ରାଜନୀତିରେ ଯେତିକି ସରଗରମ କରୁଛି, ନିକଟ ଅତୀତରେ ଯେତେବେଳେ ବିହାର ନିର୍ବାଚନ ରହିଛି ସେହି ସମୟରେ ଏହାକୁ ଅଧିକ ମାଇଲେଜ ଦେଉଛି, ଆରଜେଡିକୁ ମାଇଲେଜ ଦେଉଛି ଭୋଟ ଚୋରି। କାରଣ ଯଦି ଦେଖିବା ବିହାର ନିର୍ବାଚନ ଆଉ କିଛି ଦିନର ବ୍ୟବଧାନରେ ରହିଛି। ବିହାର ନିର୍ବାଚନ ପୂର୍ବରୁ ଲୋକଙ୍କୁ ଆକୃଷ୍ଟ କରୁଛି ରାହୁଲଙ୍କ ମେଗା ରାଲି, କାରଣ ବିହାର ବିଧାନସଭା ଆଉ କିଛି ଦିନ ରହିଛି ବା ମୁଣ୍ଡ ଉପରେ ରହିଛି। ଏବଂ ସେପଟେ ଯଦି ଦେଖିବା ପାଟନାରେ, ବିଶେଷ କରି ବିହାରର ପାଟନାରେ ବିଶାଳ ଜନସମାବେଶ ହେଉଛି। ରାହୁଲ ଗାନ୍ଧୀ ନିଜେ ସେଠାରେ ଯାଉଛନ୍ତି ଏବଂ ଲୋକଙ୍କ ସହ ଭେଟୁଛନ୍ତି ଏବଂ ଏହି ରାଲିରେ ସାମିଲ ହେଉଛନ୍ତି। ଏବଂ ଇଏ ବିଶାଳ ରାଲି ବା ବିଶାଳ ଯେଉଁ ଆୟୋଜନ କରାଯାଉଛି, ଜନସମାବେଶ ହେଉଛି, ସେଠି ଭୋଟ ଚୋରି ପ୍ରସଙ୍ଗ ବିରୋଧରେ ଇଏ ଅଭିଯାନ ପରିପ୍ରେକ୍ଷୀରେ ଯଦି ଦେଖିବା, ଇଏ ରାଲି ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ତାହା ପାଇଁ ଏକ ବଡ଼ ମାଇଲେଜ ଦେଉଛି। କାରଣ ଗାନ୍ଧୀ ମଇଦାନରେ ଯେଉଁ ସମାବେଶ ହେବାକୁ ଯାଉଛି ବା ଏ ସମାବେଶ ହେଉଛି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଆରଜେଡି ନେତା ମଧ୍ୟ ରହିଛନ୍ତି, ତେଜସ୍ୱୀ ଯାଦବ ରହିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଇଏ ରାଲି କରାଯାଉଛି। ଏବଂ ଅନେକ ଯେଉଁ ବରିଷ୍ଠ ନେତା ରହିଛନ୍ତି, ଆରଜେଡିର ଅନେକ ବରିଷ୍ଠ ତୁଙ୍ଗ ନେତା ସେଠି ରହିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଇଏ ରାଲି କରାଯାଉଛି। ଏବଂ ଏହି ରାଲି ଅଗଷ୍ଟ 17ରୁ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଯଦି ଦେଖିବା ଅନେକ ସ୍ଥାନରେ ଏହାକୁ କରାଯାଉଛି। କୁଟୁମ୍ବା ହେଉ, ଔରଙ୍ଗାବାଦ ହେଉ, ପୁନା ବା ନବାଦା ହଉ, ସିକନ୍ଦର, ଜାମୁଇ, ମୁଙ୍ଗେର ରହିଛି, ସୁଲତାନାଗଞ୍ଜ ରହିଛି, ଭାଗଲପୁର, ପୂର୍ଣ୍ଣିଆ, ଦରଭଙ୍ଗା, ସୀତାମଢ଼ି ରହିଛି, ପଶ୍ଚିମ ଚମ୍ପାରଣ ସହ ଆରା ଦେଇ ପାଟନାରେ ପହଞ୍ଚିଛି। ଏବଂ ଇଏ ଯେଉଁ ଯାତ୍ରା ରହିଛି ରାହୁଲ ଗାନ୍ଧୀଙ୍କର, ଇଏ ଯେଉଁ ଯାତ୍ରା, କାରଣ ଇଏ ତମାମ ଅଞ୍ଚଳରେ ରାଲି କରି କରି ପାଟନାରେ ଆସି ପହଞ୍ଚିଛି ରାଲି। ଏବଂ ଇଏ ପାଟନାର ରାଲି ସମ୍ପୂର୍ଣ୍ଣ ବିହାର ରାଜନୀତିରେ ଏକ ବଡ଼ ମାଇଲେଜ ଦେବ ଏବଂ ବଡ଼ ପ୍ରଭାବ ପକାଇବ ବୋଲି ମଧ୍ୟ କୁହାଯାଉଛି। କାରଣ ଇଏ ଯେଉଁ 16 ଦିନର ଯାତ୍ରା ରହିଛି, 20 ଜିଲ୍ଲା କଭର କରିସାରିଛନ୍ତି ରାହୁଲ ଗାନ୍ଧୀ ଏବଂ 20 ଜିଲ୍ଲା ଦେଇ 1300 କିଲୋମିଟର ରାସ୍ତା ଅତିକ୍ରମ କରିଥିଲା। ତେବେ 110 ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଇ ଯାତ୍ରା କରିଥିଲା ରାହୁଲ ଗାନ୍ଧୀଙ୍କର ଏହି ଯାତ୍ରା। ତେବେ ଯଦି ଦେଖିବା ଭୋଟ ତାଲିକା ବା ଯେଉଁ ଇସିର ଯେଉଁ ଭୋଟର ତାଲିକା ରହିଛି, ଅବାଧ ନିର୍ବାଚନ ଲାଗି ଜନସାଧାରଣଙ୍କୁ ସାମିଲ କରିବା ପାଇଁ କଂଗ୍ରେସର ଯେଉଁ ପ୍ରସଙ୍ଗ ରହିଆସିଥିଲା ଭୋଟ ଚୋରି, ଯାହାକୁ ଉଠାଇ ଆସିଲେ ରାହୁଲ ଗାନ୍ଧୀ। ଏବଂ ଇଏ ପୋର୍ଟାଲ ଯେତେବେଳେ ଆସୁଛି, votechori.in portal ଆସୁଛି, ତାକୁ ମଧ୍ୟ ଯଦି ଦେଖିବା ବିହାର ରାଜନୀତିରେ, ଏଥିପାଇଁ ଆମେ ବାରମ୍ବାର କହୁଛୁ, କାରଣ ବିହାର ରାଜନୀତିରେ ଲଗାତାର ଭାବେ ଇଏ ଭୋଟ ଚୋରି ପ୍ରସଙ୍ଗ ଯେତେବେଳେ ରାହୁଲ ଗାନ୍ଧୀ ଉଠାଇଛନ୍ତି, ଏ ମୁଦ୍ଦା ତାକୁ ବଡ଼ ମାଇଲେଜ ଦେଉଛି, ଇଏ ଦଳ ପାଇଁ ଭଲ ପ୍ରଭାବ ପକାଉଛି ବୋଲି କହିଲେ କିଛି ଭୁଲ ହେବନି। କାରଣ ଯେତିକି ଲୋକପ୍ରିୟତା ରହିଛି ଆରଜେଡିର ବିହାରରେ, ତାହା ରାହୁଲ ଗାନ୍ଧୀଙ୍କର ଯେତେବେଳେ ବି ଏ ଭୋଟ ଚୋରି ପ୍ରସଙ୍ଗ ଆସୁଛି ତାହାକୁ ନେଇ ଇଏ ଭଲ ଲୋକଙ୍କୁ ଆକୃଷ୍ଟ କରୁଛି। କାରଣ ଅନେକ ସମୟରେ ଯେଉଁ ଡେଟା ଦେଇଛନ୍ତି ରାହୁଲ ଗାନ୍ଧୀ, ଯେଉଁ ପେଜ୍ର ଯେଉଁ ଡେଟା ଦେଇଛନ୍ତି ତାକୁ ନେଇ ଯଦି ଦେଖିବା ଇଏ ଲୋକଙ୍କୁ ବେଶ ମନ ଜିଣି ପାରିଛି। ଏବଂ ଧୀରେ ଧୀରେ ଯଦି ଦେଖିବା ରାହୁଲ ଗାନ୍ଧୀଙ୍କର ଯେଉଁ ଯାତ୍ରା ରହିଛି, ଯେଉଁ ରଣନୀତି ରହିଛି ବା ଯେଉଁ ରାଲି କରାଯାଉଛି, ତାହା ପରବର୍ତ୍ତୀ ସମୟରେ ସେ ଯେଉଁଠି ବି ଯାଉଛନ୍ତି, ଓଡ଼ିଶାରେ ମଧ୍ୟ ଯଦି ଦେଖିବା, ଓଡ଼ିଶାରେ ଯେତେବେଳେ ବି ରାହୁଲ ଗାନ୍ଧୀ ଆସିଛନ୍ତି, ବିଗତ ଦିନରେ ଯେତେବେଳେ ରାହୁଲ ଗାନ୍ଧୀଙ୍କର ମେଗା ଶୋ ହୋଇଥିଲା ବା ଯେଉଁ ଜନସମାବେଶ ହୋଇଥିଲା ରାଜଧାନୀ ଭୁବନେଶ୍ୱରରେ, ସେହି ସମୟରେ ଯଦି ଦେଖିବା ଲୋକଙ୍କର ଯେଉଁ ଭରସା ରହିଥିଲା କଂଗ୍ରେସ ଦଳ ପ୍ରତି ତାହା ଆହୁରି ଦ୍ୱିଗୁଣିତ ହୋଇଥିଲା। କାରଣ ଭକ୍ତଚରଣ ଦାସ ଏହି ନେତୃତ୍ୱ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ, ତାହା ପରବର୍ତ୍ତୀ ସମୟ ଯଦି ଦେଖିବା କଂଗ୍ରେସର ଶକ୍ତିକୁ ଆହୁରି ବୃଦ୍ଧି କରାଇଥିଲା। ବର୍ତ୍ତମାନ ସେମ୍ ଫର୍ମୁଲା ଯଦି ଦେଖିବା ବିହାରରେ ମଧ୍ୟ ସେମ୍ ଫର୍ମୁଲା ଆପ୍ଲାଏ କରାଯାଇଛି। ଅର୍ଥାତ୍ ଯେତେବେଳେ ରାହୁଲ ଗାନ୍ଧୀ ଯାଉଛନ୍ତି, ଏ ଯାତ୍ରା କରୁଛନ୍ତି ଏବଂ ଇଏ ଦୀର୍ଘ ଦିନର ଯେତେବେଳେ ଯାତ୍ରା ହେଉଛି, ରାଲି ହେଉଛି, ଲୋକଙ୍କ ସହ ସେ ଯାଉଛନ୍ତି, ରୋଡ ଶୋ ହେଉଛି ଏବଂ ସେହି ସମୟରେ ଲୋକଙ୍କ ପାଖକୁ ଯାଇ ସେ ଜନତାଙ୍କ ଦୁଃଖ ବୁଝୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କ ଉପରେ ଯେଉଁ ଭରସା ରହିଛି ତାହା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ଏବଂ ଯଦି ଆଲୋଚନା କରିବା ତେବେ ରାହୁଲ ଗାନ୍ଧୀଙ୍କ ଇଏ ରୋଡ ଶୋ ଏବଂ ଇଏ ଦୀର୍ଘ ଦିନର ଯାତ୍ରା, ଯେତେବେଳେ ବିହାରରେ ଲାଲୁ ଯାଦବଙ୍କର ନାଁ ରହିଛି, ତେଜସ୍ୱୀ ଯାଦବଙ୍କର ନାଁ ରହିଛି ଏବଂ ଯେତେବେଳେ ଆଉ ଏକ ଟିମ୍ ଏନଡିଏ ମେଣ୍ଟ ରହିଛି, ତାକୁ କିପରି ଟକ୍କର ଦିଆଯାଇପାରିବ ସେ ଦିଗରେ ମଧ୍ୟ କେଉଁ ନା କେଉଁଠି ଏକ ଭଲ ଫାଇଟ୍ ଦେଖିବାକୁ ମିଳୁଛି। କାରଣ ଇଏ ରାହୁଲ ଗାନ୍ଧୀଙ୍କର ଇଏ ଯାତ୍ରା ଗୋଟେ ପଟେ ଏନଡିଏ ମେଣ୍ଟ ରହିଲା, ଗୋଟେ ପଟେ ଏନଡି ମେଣ୍ଟ ରହିଲା ଏବଂ ଉଭୟଙ୍କ ମଧ୍ୟରେ ଯେତେବେଳେ ବିଗ୍ ଫାଇଟ୍ ହେବାକୁ ଯାଉଛି ବିହାର ରାଜନୀତିର, ବିହାର ନିର୍ବାଚନ ଠିକ୍ ପୂର୍ବରୁ ଇଏ ଯେତେବେଳେ ରୋଡ ଉପରେ ବା ଯେତେବେଳେ ରୋଡ ଶୋ କରାଯାଉଛି ସେହି ସମୟରେ ଏ ଫାଇଟ୍ ଦେଖିବାକୁ ମିଳୁଛି। ସେହି ସମୟରେ କେଉଁ ନା କେଉଁଠି କଂଗ୍ରେସର ପଲ୍ଲା ମଧ୍ୟ ଏଥରକୁ ଭାରି ରହିବ ବା ଆରଜେଡିର ପଲ୍ଲା ବା ଯେଉଁ ଏନଡି ମେଣ୍ଟର ଯେଉଁ ଦଳ ରହିଛି ତାହାର ପଲ୍ଲା ଭାରି ରହିବ ବୋଲି ମଧ୍ୟ ଆକଳନ କରାଯାଉଛି। କାରଣ ଇତିହାସ ରହିଛି ଯେତେବେଳେ ରାହୁଲ ଗାନ୍ଧୀ ସେହି ସମୟକୁ ଯାଉଛନ୍ତି ନିର୍ବାଚନ ଠିକ୍ ପୂର୍ବରୁ ଇଏ ତାଙ୍କର ଯେଉଁ ଲୋକପ୍ରିୟତା ରହିଛି ତାହା କେଉଁ ନା କେଉଁଠି ବିହାର ରାଜନୀତିରେ ଭଲ ମାଇଲେଜ ଦେବ ଏବଂ ଲୋକଙ୍କୁ ଆକୃଷ୍ଟ କରିବାରେ ନିଶ୍ଚିତ ଭାବେ ଇଏ ଭଲ ପ୍ରଦର୍ଶନ କରିବ ବୋଲି ଇଏ ମଧ୍ୟ ଚର୍ଚ୍ଚା ଏବେଠୁ ଜୋର ଧରିଲାଣି।